ଚର୍ଚ୍ଚାରେ ଅନୁଭବ ମହାନ୍ତି। ଫିଲ୍ମ କର୍ମ ସାରା ଓଡ଼ିଶାରେ ହିଟ୍ ହେବା ପରେ ଅନୁଭବଙ୍କ ଆକ୍ଟିଂକୁ ନେଇ ଚର୍ଚ୍ଚା ହୋଇଛି। ବିଶେଷ କରି ଏହି ଫିଲ୍ମରେ ଥିବା ଚିରିଙ୍ଗ ଚିରିଙ୍ଗ ଗୀତ ସମସ୍ତଙ୍କ ମନକୁ ବେଶ ପସନ୍ଦ ଆସିଛି। ତେବେ 1 କୋଟିରୁ ଅଧିକ ବ୍ୟବସାୟ କରିଥିବା କର୍ମ ଫିଲ୍ମର କାହାଣୀ ସମସ୍ତଙ୍କୁ ବେଶ ପସନ୍ଦ ଆସିଛି। ରାଜଧାନୀର କଳ୍ପନାରେ ଥିବା ଗ୍ୟାଲେରିଆ ପିଭିଆରକୁ ଅଭିନେତା ଅନୁଭବ ମହାନ୍ତି ଆସିଥିଲେ। ସେଠାରେ ପହଞ୍ଚିବା କ୍ଷଣି ଅନୁଭବ କୁନି ପିଲାଙ୍କୁ ଗେଲ କରିଥିଲେ। ଦେଖନ୍ତୁ ଏହି ଭିଡିଓ, ଅନୁଭବ କିପରି ଛୋଟ ପିଲାଙ୍କ ସହ ମଜାମସ୍ତି କରୁଛନ୍ତି।
ଚିରିଙ୍ଗ ଚିରିଙ୍ଗ ଟିକେ ଆମେ ଡାନ୍ସ କରି ଦେଖ।
କୁନି ପିଲାକୁ ସେ ଗେଲ କରିବା ସହ ତାକୁ କୋଳେଇ ନେଉଛନ୍ତି। ଫିଲ୍ମ ହଲକୁ ଯିବା ଆଗରୁ ଅନୁଭବ ଏପରି ଟିକିଏ ମସ୍ତି କରିଥିଲେ। ଏହି ଅବସରରେ କିଛି ଫ୍ୟାନ୍ସଙ୍କ ସହ ସେ ସେଲ୍ଫି ନେଇଥିଲେ। ଓଡ଼ିଆ ଦର୍ଶକ ମଧ୍ୟ ତାଙ୍କ ସହ ସେଲ୍ଫି ନେବା ପାଇଁ ବହୁତ ଭିଡ଼ ଜମାଇଥିଲେ। ସମସ୍ତ ଓଡ଼ିଶାବାସୀଙ୍କୁ ସେ ଭଲ ପାଆନ୍ତି ଆଉ ଓଡ଼ିଆଙ୍କ ରୁଚି ଅନୁସାରେ ସିନେମା ହୋଇଛି ବୋଲି ସେ କହିଛନ୍ତି। ଦର୍ଶକଙ୍କ ଭଲ ପାଇବା ଏମିତି ଥାଉ ବୋଲି ଅନୁଭବ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।
ଚିରିଙ୍ଗ ଚିରିଙ୍ଗ।